ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡେଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଆସିଯାଇଛି ପ୍ରେସ୍ ମିଟ୍।
ସଭାପତି ମଣ୍ଡଳୀ ତରଫରୁ ଆୟୋଜିତ ପ୍ରେସ୍ ମିଟ୍ରେ ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ।
ନା ପରିଚୟ ଟିକେ କହିବେ।
ସଭାପତି ମଣ୍ଡଳୀ ତରଫରୁ ଆୟୋଜିତ ପ୍ରେସ୍ ମିଟ୍ରେ ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ।
ନା ପରିଚୟ ଟିକେ କହିବେ।
ମୁଁ ହେଉଛି ରାଜେଶ ମହାନ୍ତି, ମୋ ସାଥୀ ବ୍ରହ୍ମାନନ୍ଦ ମହାରଣା ଏବଂ ଆମର ସୁଶାନ୍ତ କୁମାର ବେହେରା। ଆମେ ସଭାପତି ମଣ୍ଡଳୀ ଆପଣଙ୍କ ଆଗରେ ଆଜି ଆମର ଏବଂ ମୋର ପଶ୍ଚିମ ଓଡ଼ିଶାର ଆବାହକ ମଣ୍ଡଳୀ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାର ସମସ୍ତ ସଦସ୍ୟ ଉପସ୍ଥିତିରେ ଆପଣଙ୍କ ଆଗରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଦୀର୍ଘ 2001 ମସିହାରେ ଓଡ଼ିଶା ସରକାର ଆମକୁ ଯେଉଁ ଶିକ୍ଷା ସହାୟକ ଭାବେ ନିଯୁକ୍ତି ଦେଲେ, ମାତ୍ର 1500 ଟଙ୍କା ପାରିତୋଷିକରେ, ଯେତେବେଳେ ରାଜକୋଷରେ ଅର୍ଥ ନାହିଁ କହି ଆମେ ସେହି ସମୟରେ ଚାକିରି କରି, ଯାହାକି ଦେଢ଼ ବର୍ଷ 2 ବର୍ଷ ପରେ ମଧ୍ୟ ଆମକୁ ଦରମା ମଧ୍ୟ ସେଇ 1500 ଟଙ୍କା ବି ପାଉନଥିଲୁ। ଏହି ସମୟରେ ଓଡ଼ିଶାଙ୍କର ଯେଉଁ ଦାରିଦ୍ର୍ୟ ପରିସ୍ଥିତିରେ ଆମେ ଓଡ଼ିଶାକୁ ବହୁତ ସରକାରଙ୍କୁ ବହୁତ ସାହାଯ୍ୟ ସହଯୋଗ କରିଛୁ। କିନ୍ତୁ ଆମେ ଖୁସି ହେଉଛୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଲେ। ଏଇ ଯେଉଁ ଆପଣ 2022 ମସିହାରେ ସେ ଘୋଷଣା କଲେ, ସମସ୍ତ କଣ୍ଟ୍ରାକ୍ଚୁଆଲ ନିଯୁକ୍ତିକୁ ଉଚ୍ଛେଦ କରିଦିଆଗଲା ଏବଂ ସେମାନଙ୍କୁ 6 ବର୍ଷ କାର୍ଯ୍ୟକାଳ ଗଣନା କରାଗଲା ଏବଂ ସେମାନଙ୍କର ଛଅଟି ଇନକ୍ରିମେଣ୍ଟ ଦିଆଗଲା। କିନ୍ତୁ ବଡ଼ ଦୁଃଖର କଥା, ଆପଣ ଜାଣିଥିବେ, ଆମେ ଯେତେବେଳେ ପେଟ ଭୋକରେ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିମାନେ ଚାକିରି କରି ସରକାରଙ୍କୁ ଆମର ଜୀବନ ଯୌବନ ସବୁ ସାରି ଦେଇଥିଲୁ, ଆମ ସମସ୍ତଙ୍କୁ ସେ ଭୁଲିଗଲେ, ଯେଉଁମାନେ କି 13 ମସିହା ପୂର୍ବରୁ ଆମେ ସମସ୍ତେ ରହିଲୁ। ଏବଂ ପ୍ରାଥମିକ ଶିକ୍ଷକରୁ ସେ କୌଣସି ପ୍ରକାର 6 ବର୍ଷର କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରିନାହାନ୍ତି କିମ୍ବା 6 ବର୍ଷ ଆମ କାର୍ଯ୍ୟକାଳକୁ ଗଣନା କଲେନି କିମ୍ବା ଆମକୁ ଛଅଟି ଇନକ୍ରିମେଣ୍ଟ ମଧ୍ୟ ଦେଲେ ନାହିଁ। ଯାହାକି ଆଜି ସାରା ଓଡ଼ିଶାରେ ପୁରପଲ୍ଲୀରେ ଆମେ ଯେଉଁ ଲକ୍ଷ ଲକ୍ଷ ପ୍ରାଥମିକ ଶିକ୍ଷକ ଅଛୁ, ସମସ୍ତଙ୍କର ଭାବାବେଗ ସହିତ ସରକାର ଖେଳିଛନ୍ତି। ତେଣୁ ଆମେ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସରକାର ଆମ ଦାବି ପ୍ରତି ସଚେତନ ହୋଇ ଆମ ଦାବିକୁ ଗ୍ରହଣ କରନ୍ତୁ, ଯଥାଶୀଘ୍ର ତାକୁ ପୂରଣ କରନ୍ତୁ। ନଚେତ୍ ଆସନ୍ତା 27 ତାରିଖ ଏହି ଭୁବନେଶ୍ୱର ଏକ ବିଶାଳ ରାଲି ହେବ। ଯାହା ପରିସ୍ଥିତି ସୃଷ୍ଟି ହେବ, ତା ପାଇଁ ସରକାର ଦାୟୀ ହେବେ। ମୁଁ ମୋର ମଞ୍ଚରୁ ମୋର ଭାଇକୁ ଅନୁରୋଧ କରୁଛି, ଆମର ଦ୍ୱିତୀୟ ଦାବି ଉପରେ ସେ ସ୍ପଷ୍ଟୀକରଣ ରଖିବେ।
କେବଳ ସଭା ହବ ନା ନାଇଁ ଆଉ କିଛି ସଭା ହବ ନା ପ୍ରୋଟେଷ୍ଟ କେବଳ ସେ ହବ ନା ନାଇଁ ଆଉ କିଛି ମାଧ୍ୟମରେ ବି ଆପଣ ବୟକଟ୍ କରିବେ?
ବ୍ରହ୍ମାନନ୍ଦ ମହାରଣା, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ମଣ୍ଡଳୀର ଅନ୍ୟତମ ସଦସ୍ୟ। ଆମେ ତିନିଟା ଦାବି ନେଇକରି ଆସନ୍ତା 27 ତାରିଖ ଦିନ ଆମେ ଭୁବନେଶ୍ୱର ବିଏମ୍ସି ଠାରେ ଏକ ବିଶାଳ ସମାବେଶ କରିବୁ। ପ୍ରଥମ ଦାବି ମୋର ଅନ୍ୟତମ ସାଥୀ କହିଛନ୍ତି, 6 ବର୍ଷର କାର୍ଯ୍ୟକାଳକୁ ମୂଳ ଚାକିରିରେ ଇନକ୍ରିମେଣ୍ଟ ଦେଇ ଗଣନା କରିବେ। ଦ୍ୱିତୀୟଟା ହେଲା କ'ଣ ନା, ଭାରତବର୍ଷରେ ଏମିତି କେଉଁ ରାଜ୍ୟ ନାହିଁ, ସବୁ ରାଜ୍ୟରେ କେନ୍ଦ୍ରୀୟ ଭାବେ ଦରମା ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ଦିଆଯାଉଛି। କିନ୍ତୁ ଓଡ଼ିଶାରେ ଏଇଟା ତାର ବ୍ୟତିକ୍ରମ ଦେଖାଦେଇଛି। ପ୍ରାଥମିକ ଶିକ୍ଷକମାନଙ୍କୁ 2800 ଗ୍ରେଡ୍ ପେ ମଧ୍ୟ ଦିଆଯାଉନି ବା ସର୍ବନିମ୍ନ ଗ୍ରେଡ୍ ପେ 2200ରେ ତାକୁ ଫିକ୍ସ କରିଛନ୍ତି। ତେଣୁ ଆମେ ଦାବି ମଧ୍ୟ କରୁଛୁ ଯେ କେନ୍ଦ୍ରୀୟ ହାରରେ ଦରମା ଦେବା ପାଇଁ। ଏବଂ ତୃତୀୟଟା ଆମେ କହୁଛୁ, ଭାରତବର୍ଷରେ ଅନ୍ୟାନ୍ୟ ରାଜ୍ୟମାନେ ଯିଏକି ପୁରୁଣା ପେନ୍ସନକୁ ପୁନଃ ପ୍ରଚଳନ କରିଛନ୍ତି, ନୂଆ ପେନ୍ସନରେ 1000, 1200, 800 ଟଙ୍କା ପେନ୍ସନ ମିଳୁଛି, ଯାହାକି ମାନେ କର୍ମଚାରୀ ମାରଣନୀତି ସରକାର କରୁଛନ୍ତି। ସେଥିପାଇଁ ଆମେ ଦାବି କରୁଛୁ, ତୃତୀୟ ଦାବି ଯେ ପୁରୁଣା ପେନ୍ସନ ପୁନଃ ପ୍ରଚଳନ କରିବା ପାଇଁ ମଧ୍ୟ ସରକାରଙ୍କର ପାଖରେ ଦାବି କରୁଛୁ। ତେଣୁ ସରକାର ଯଦି ଆମେ ପୂର୍ବରୁ ମାସେ ପୂର୍ବରୁ ସରକାରଙ୍କୁ ଜଣେଇଛୁ ଯେ ତୁରନ୍ତ ଦାବି ପୂରଣ କରିବା ପାଇଁ, ଅନ୍ୟ କର୍ମଚାରୀଙ୍କ ଯଦି ଦାବି ପୂରଣ କଲେ, ସରକାର ପୂରଣ କରୁନଥିବାରୁ ବାଧ୍ୟ ହେଇକି 27 ତାରିଖରେ ଆମେ ମହାସମାବେଶ କରୁଛୁ। ଏବଂ ସରକାର ଯେତେବେଳେ ଘୋଷଣା କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ତାହେଲେ ଆମେ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ବିଚାର କରିବୁ। ତେଣୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଆମ ପଶ୍ଚିମ ଓଡ଼ିଶା ଭାଇ।
ଆଜ୍ଞା, ଟିକେ ପଛକୁ ପେଲନ୍ତୁ।
ମିଳିତ ପ୍ରାଥମିକ ମହାସଂଘର ଅନ୍ୟତମ ସଭାପତି ମଣ୍ଡଳୀ ସୁଶାନ୍ତ କୁମାର ବେହେରା ଆପଣଙ୍କ ଜରିଆରେ ସରକାରଙ୍କ ପାଖରେ ବାର୍ତ୍ତା ଦେବାକୁ ଚାହୁଁଛି। ଓଡ଼ିଶା ସରକାରଙ୍କର ପ୍ରାଥମିକ ଶିକ୍ଷକ ମାରଣ ନୀତି ବିରୋଧରେ ଆଜି ଓଡ଼ିଶାରେ 1.5 ଲକ୍ଷ ଶିକ୍ଷକ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହୋଇଛନ୍ତି। ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀ ମହୋଦୟ।
ଆପଣ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ 1.5 ଲକ୍ଷ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ତିନୋଟି ଦାବି ରହିଛି, ପ୍ରଥମ ଦାବି 6 ବର୍ଷ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ପିରିୟଡ଼କୁ ମୂଳ ଚାକିରିରେ ଗଣନା କରିବା ସହିତ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ଆବଲିଶ କରି ଜୁନିୟର ଟିଚରମାନଙ୍କୁ ନିୟମିତ କରିବା। ଦ୍ୱିତୀୟ ଦାବି, ଭାରତବର୍ଷରେ 23ଟି ରାଜ୍ୟରେ ଯେଉଁ ସର୍ବନିମ୍ନ ଦରମା ରଖାଯାଇଛି 9300 ଏବଂ 4200 ଗ୍ରେଡ୍ ପେ, ଓଡ଼ିଶାରେ ମଧ୍ୟ ତାକୁ କାର୍ଯ୍ୟକାରୀ କରାଯାଉ, ଅର୍ଥାତ୍ କେନ୍ଦ୍ରୀୟ ହାରରେ ଦରମା ଲାଗୁ କରାଯାଉ। ସର୍ବଶେଷରେ ଯେଉଁ ଦାବି କରିଛୁ ଯେ ପୁରୁଣା ପେନ୍ସନ, ପେନ୍ସନ ବଞ୍ଚିବାର ଏକ ବାଟ, ବୁଢ଼ାପାର ସାହାରା, ଲାଠିବାଡ଼ି, ସରକାର ବିଚାର କରନ୍ତୁ। ଯଦି ବିଧାୟକମାନଙ୍କର ପେନ୍ସନ ଦରକାର ଅଛି, ଏମ୍ପି ମାନଙ୍କର ପେନ୍ସନ ଦରକାର ଅଛି, ଏମ୍ପି ମାନଙ୍କର ଦରମା ବଢୁଛି, ବିଧାୟକମାନଙ୍କର ଦରମା ବଢୁଛି, ତାହେଲେ ପ୍ରାଥମିକ ବିଦ୍ୟାଳୟରେ ନିଷ୍ପେଷିତ ହେଉଥିବା ଯୁବପିଢ଼ିମାନଙ୍କୁ କାହିଁ ଶୋଷଣ କରାଯାଉଛି? ତେଣୁ ଅନୁରୋଧ କରୁଛି ଆପଣଙ୍କ ଜରିଆରେ, ଯଦି ଏ ତିନୋଟି ଦାବି ତୁରନ୍ତ ପୂରଣ କରା ନଯାଏ, ତାହେଲେ 27 ତାରିଖ ଦିନେ ଓଡ଼ିଶାରେ 57,000 ବିଦ୍ୟାଳୟରୁ ସମସ୍ତ ଶିକ୍ଷକ, 1.5 ଲକ୍ଷ ଶିକ୍ଷକ ଲୋୟର ପିଏମଜିରେ ଆନ୍ଦୋଳନ କରିବେ। ଯେ ପର୍ଯ୍ୟନ୍ତ ଆମର ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ମାନି ନାହାନ୍ତି ଏବଂ ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଆମେ ତୀବ୍ରତର କରିନେବୁ ଏବଂ ରାଜରାସ୍ତାରେ ବସିବୁ।
ସୁରେଶ ଚନ୍ଦ୍ର ପ୍ରଧାନ, ପଶ୍ଚିମାଞ୍ଚଳ ଶିକ୍ଷକ ଏକତା ମଞ୍ଚ ଏନ୍ପିଏସ୍ ସଂଘର ମୁଁ ଆବାହକ ସଭ୍ୟ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ତେଣୁ ଯେଉଁ ଶିକ୍ଷକ ପ୍ରାଥମିକ ବିଦ୍ୟାଳୟରେ ତାର କାର୍ଯ୍ୟ ଆରମ୍ଭ କରେ, ତାକୁ କେମିତି ଆପଣ ଜନ୍ମଦିନରେ ଭୁଲିଗଲେ ମହୋଦୟ? ଯେଉଁ ଶିକ୍ଷକ 1500 ଟଙ୍କାରେ ତାର କାମ 6 ବର୍ଷ 8 ବର୍ଷ କାମ କରିଛି, ତାକୁ ବିଚାର କରନ୍ତୁ। ଏବଂ ସବୁଠାରୁ କମ୍ ଦରମା ସେ ଶିକ୍ଷକ ପାଏ, ଅଧିକା କାମ କରେ, 9:30ରୁ 4ଟା ଯେ ଶିକ୍ଷକ କାମ କରନ୍ତି, ସବୁ ପ୍ରକାର କାର୍ଯ୍ୟକ୍ରମ କରନ୍ତି। ତେଣୁ ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଚାରକୁ ନିଅନ୍ତୁ ଏବଂ ପାତର ଅନ୍ତର ନୀତି ନକରି ତୁରନ୍ତ ନ୍ୟାୟ ପ୍ରଦାନ କରନ୍ତୁ। ଆପଣମାନଙ୍କୁ ଅନୁରୋଧ, ଆମକୁ ସହଯୋଗ କରିବେ ଏମିତିକି।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଆଜିର ରାଲି ହାଇସ୍କୁଲ ଶିକ୍ଷକମାନଙ୍କର।
ସାମିଲ ହୋଇପାରିଲେନି। ସେମାନେ ଏବେ ବି ଚୁକ୍ତିଭିତ୍ତିକ ପ୍ରଥା ଭିତରେ ରହିଛନ୍ତି। ସରକାର କେବଳ 2016 ପରଠାରୁ ଚୁକ୍ତିଭିତ୍ତିକ ପ୍ରଥା ଉଠେଇଲେ, କିନ୍ତୁ ତା ପୂର୍ବରୁ ଯେଉଁମାନେ ରହିଛନ୍ତି, ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ କାହିଁକି ଏଥିରୁ ବାଦ ଦିଆଗଲାନି?
ନିଶ୍ଚିତ ଭାବେ ଦେଖିପାରୁଛନ୍ତି।
ଏବଂ ଇଏ ଆନ୍ଦୋଳନ ଚିତ୍ର ଆପଣ ଦେଖୁଛନ୍ତି, ଭୁବନେଶ୍ୱର ଲୋୟର ପିଏମଜିର ଦୃଶ୍ୟ, ଯେଉଁଠିକି ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ଆସିଛନ୍ତି।
କଲେ 2013 ରୁଲ ଅନୁସାରେ ଉଚ୍ଛେଦ କଲେ, କିନ୍ତୁ ଆମର ସ୍କୁଲ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗରେ 2004 ମସିହା ପରଠୁ ଚୁକ୍ତିଭିତ୍ତିକ ପ୍ରଥା ପ୍ରଚଳିତ ହେଉଛି।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି କଣ ରହିଛି ଅପଡେଟ୍।
2004 ମସିହାଠୁ 2014 ମସିହା ପର୍ଯ୍ୟନ୍ତ ଯେଉଁ ଶିକ୍ଷକମାନେ ନିଯୁକ୍ତି ହେଇଥିଲେ, ସେମାନେ ବର୍ତ୍ତମାନ ଯେଉଁ ଲେଟରଟି ବାହାରିଲା, ସେମାନେ ଇମିଡ଼ିଏଟ୍ ସେମାନେ ଜୁନିୟର ହେଇଯାଉଛନ୍ତି। ଜୁନିୟର ହେଲା ପରେ ଗ୍ରେଡେସନ୍ ଲିଷ୍ଟ ଭୁଲ ହେଉଛି, ପ୍ରମୋସନ୍ ମଧ୍ୟ ଭୁଲ ହେଉଛି ଏବଂ ଅନ୍ୟାନ୍ୟ ବହୁ ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି। ଏମିତିକି ଦରମାରେ ମଧ୍ୟ ସେମାନେ କମ୍ ପାଉଛନ୍ତି, ଯେଉଁଟାକି ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରୁଛି। ତେଣୁ ଏହି ଅଧିକାରକୁ ପୂର୍ଣ୍ଣ ପାଇବା ପାଇଁ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଯଦି ସରକାର ଏହାକୁ ଠିକ୍ ଭାବେ ବିଚାର ନ କରନ୍ତି, ଆଲୋଚନା ନ କରନ୍ତି, ତ ଆଗାମୀ ଯେଉଁ ମେଟ୍ରିକ ପରୀକ୍ଷା ଆସୁଛି, ତାକୁ ଆମେ ବର୍ଜନ କରିବୁ। ଏଠି 500ରୁ ଉର୍ଦ୍ଧ୍ୱ ହାଇସ୍କୁଲର ହେଡ଼ମାଷ୍ଟର ଯେଉଁମାନେ ମେଟ୍ରିକ ପରୀକ୍ଷାର ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେମାନେ ମଧ୍ୟ ପରୀକ୍ଷାକୁ ବର୍ଜନ କରିବେ। 6 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ସରକାର ଦାୟୀ ରହିବେ, ଯଦି ଶିକ୍ଷକମାନେ ଏ ଦାବି ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବି ପୂରଣ ନ ହୁଏ। ଗୋଟେ ସମ୍ବିଧାନ ବ୍ୟବସ୍ଥା ଭିତରେ ଗୋଟେ ସିନିୟରଟେ ସିନିୟର ହେଇ ରହିବ, ଜୁନିୟରଟେ ଜୁନିୟର ହେଇ ରହିବ। କିନ୍ତୁ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ଜୁନିୟର ଜଣେ ସିନିୟର ହେଉଛି, ସିନିୟର ଜଣେ ଜୁନିୟର ହେଉଛି, ଦରମାର ମଧ୍ୟ ତାରତମ୍ୟ ରହୁଛି। ତେଣୁ ଆମେ ଏହାକୁ ଦୃଢ଼ ବିରୋଧ କରୁଛି। ଆଗାମୀ ଦିନରେ ସରକାର ଯଦି ନ ପୂରଣ କରନ୍ତି, ମ୍ୟାଟ୍ରିକ ପରୀକ୍ଷାର ଯେଉଁ ବିଭ୍ରାଟ ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ନିହାତି ଭାବରେ ଇଏ ସରକାର ଯୋଉ
ହାଇସ୍କୁଲ ଏନପିଏସ୍ ଶିକ୍ଷକ ସଂଘର ସଭାପତି। ଆଜ୍ଞା, ଆପଣ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ସାରା ଭାରତ ଓଡ଼ିଶାରୁ ଉଚ୍ଛେଦ ହେଲା। ଭାରତ ବର୍ଷରେ ଇଏ ହେଉଛି ଏକ ବିରଳ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ ଆମେ ତାଙ୍କୁ ଗ୍ରହଣ କରୁଛୁ, ହୃଦୟର ସହିତ ସମ୍ମାନ ବି ଦଉଛୁ। କିନ୍ତୁ ଏପରି ଏକ ତା ଭିତରେ ଅସଙ୍ଗତି ସୃଷ୍ଟି ହେଇଛି, ସରକାରୀ ସ୍ତରରେ କଳରେ ହଉ, ଜାଣିଶୁଣି ହେଇଛି ଆଜ୍ଞା। ନଚେତ୍ 2013 କଣ୍ଟ୍ରାକ୍ଚୁଆଲ ରୁଲ ଯେତେବେଳେ ନୂଆ ରୁଲ ତିଆରି ହୁଏ, ପୂର୍ବ ରୁଲ ସମ୍ପୂର୍ଣ୍ଣ ରୂପେ ଆବଲିସନ ହୁଏ। ସେଇ ରୁଲରେ ଆମେ ପୁରୁଣା ଲୋକ ସମସ୍ତେ ଯିବା ଦରକାର। କିନ୍ତୁ ଏପରି ଏକ ସିଷ୍ଟମ ତିଆରି କରିଛନ୍ତି, ନୂଆମାନଙ୍କୁ ଏଇଟା ଏ କଥାକୁ ଦିଆଯାଇଛି, 6 ବର୍ଷର ଇନକ୍ରିମେଣ୍ଟ ଦେବେ, 6 ବର୍ଷର ଚୁକ୍ତି ଅବଧିକୁ ମିଶାଇବେ, କଣ୍ଟ୍ରାକ୍ଚୁଆଲ ଉଠେଇବେ। ଏ ତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ପୁରୁଣା ଯେଉଁମାନେ, ସରକାରଙ୍କର ଯେତେବେଳେ ଆର୍ଥିକ ଅବସ୍ଥା ଖରାପ ଥିଲା, ସେତିକିବେଳେ ଆମେ ସହଯୋଗ କରିଥିଲୁ। 2000 ଟଙ୍କା, 2500 ଟଙ୍କା ଦରମା ଆଜ୍ଞା ପାଇଥିଲୁ। ସେତିକିବେଳେ ତ କାହିଁ ଆମେ କହିନଥିଲୁ ଆମେ 2500 ଟଙ୍କାରେ ଚାକିରି କରିବୁନି। ସେତେବେଳେ ସମୟ ଥିଲା ଓଡ଼ିଶା ସରକାରଙ୍କର। ବର୍ତ୍ତମାନ।
ସ୍ୱଚ୍ଛଳ ଅବସ୍ଥା ଆସିଛି। ଆମ ପାଇଁ ଏମିତି କ'ଣ ଅସୁବିଧା ହେଇଗଲା ଯେ ଆମ ଭିତରେ ବିବିଧତା ସୃଷ୍ଟି କରାଗଲା ମଝିରୁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶା ମାଟିରୁ କୁତ୍ସିତ ଠିକା ବ୍ୟବସ୍ଥାର ଉଚ୍ଛେଦ କଲେ, ସେତେବେଳେ ବାସ୍ତବିକ ସମଗ୍ର ଶିକ୍ଷକ ସମାଜ, ସ୍ୱାସ୍ଥ୍ୟ ବିଭାଗରେ କାମ କରୁଥିବା ସମସ୍ତଙ୍କ ମନରେ ଖୁସି ହେଲା। କିନ୍ତୁ 2004ରୁ ସ୍ୱଳ୍ପ ବେତନରେ ସରକାରଙ୍କୁ ସହଯୋଗ ଯୋଗାଇ ଶିକ୍ଷାଦାନ କରିଥିବା ଶିକ୍ଷକମାନଙ୍କୁ 4ରୁ 14 ସେ ସମ୍ପର୍କରେ ଗଣଶିକ୍ଷା ବିଭାଗ କିଛି ନିଷ୍ପତ୍ତି ନେଲା ନାହିଁ, ଯାହାଫଳରେ ଆଜି 2004।